ଏଇଟା ହେଉଛି ଆମର ଚିକେନ୍ ଦମ୍ ବିରିୟାନୀ, ଆପଣମାନେ ଦେଖିପାରୁଥିବେ। ଯଦି ଆପଣଙ୍କ ମନରେ କେବେ ବି ଆସିଛି କ'ଣ ଆମେ ସୋଲୋ ଯାଇକି, ମାନେ ଏକେଲା ଯାଇକି ବାର୍ବିକ୍ୟୁ ନେସନ୍ ବା ଆବସଲ୍ୟୁଟ୍ ବାର୍ବିକ୍ୟୁରେ ଖାଇପାରିବା, ଯଦି ଖାଇପାରିବା କେତେ ଟଙ୍କା କ'ଣ ପଡ଼ିବ, କ'ଣ ଆମକୁ ଟ୍ରିଟମେଣ୍ଟ ମିଳିବ, ତ ଚାଲନ୍ତୁ ସବୁ ପ୍ରକାର ଦେଖିବା। ଆବସଲ୍ୟୁଟ୍ ବାର୍ବିକ୍ୟୁ ଭୁବନେଶ୍ୱରରେ ଆରମ୍ଭ ହୋଇସାରିଛି ଚିକେନ୍ ଫେଷ୍ଟିଭାଲ୍। ତ ଆପଣଙ୍କୁ ଚିକେନ୍ର ଢେର ସାରା ଆଇଟମ୍ ମିଳିବ। ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ସବୁ ଆଇଟମ୍ ଅଛି। ଏଗୁଡ଼ା ତ ଭେଜ୍ରେ ଅଛି, ତାପରେ ଏଇଟା ଭେଜ୍ ପୁଲାଉ ବି ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ତାଙ୍କର ଗୋଟେ ନୂଆ ଆସିଛି ଚିକେନ୍ ସ୍ୟାଣ୍ଡୱିଚ୍, ଏଠି ଦେଖିପାରୁଥିବେ ଅଲଗା ପ୍ରକାର।
ଯେଉଁଟାକି ଆପଣଙ୍କୁ 689 plus 5% GST ରହିବ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଭାରି ଇଚ୍ଛା ହେଉଛି ଆବସଲ୍ୟୁଟ୍ ବାର୍ବିକ୍ୟୁ ଯିବାକୁ। ଆରଥରକ ଯେଉଁ ଯାଇଥିଲୁ, ମାନେ ଏଥରକ ସେ ଫିଭରଟା ପୁରା ଅଛି, କ'ଣ ନୂଆ ନୂଆ ସବୁ ଜିନିଷ ଆଡ଼୍ କରିଛନ୍ତି। ଜୟଦେବକୁ ଫୋନ୍ ମାରେ, ଯଦି ଯିବ ବଢ଼ିଆ ହବ। ଆଉ କୁଆଡ଼େ ଗଲା ବଙ୍ଗାଳୀ?
ଇଏ।
ହ୍ୟାଲୋ ବେଙ୍ଗଲ ଦା।
ହଁ ଭାଇ।
ଆରେ ଟିକେ ଆସୁନ ଯିବା ଆବସଲ୍ୟୁଟ୍ ବାର୍ବିକ୍ୟୁ ଟିକେ ଖାଇକି ଆସିବା।
କ'ଣ ଆବସଲ୍ୟୁଟ୍ ବାର୍ବିକ୍ୟୁ? ନା ଭାଇ, ସପିଂ କରିବା ପାଇଁ କେମିତି ଯିବି?
ସପିଂ କରୁଛୁ? ତୁ କି ସପିଂ କରୁଛୁ ବେ?
ଏ ଦୀପାବଳି ସପିଂ ଟିକେ କରିବ ଆଉ।
ହଉ ଛାଡ଼ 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 ଛାଡ଼, ହଉ ହଉ, ରଖ ରଖ ରଖ, ରଶ୍ମି ଫୋନ୍ କର। ହଉ ହଉ ହଉ। ହ୍ୟାଲୋ ରଶ୍ମି ଭାଇ।
ୟୋ ବ୍ରୋ।
ମୁଁ ଟିକେ ଆବସଲ୍ୟୁଟ୍ ବାର୍ବିକ୍ୟୁ ଯିବି ବୋଲି ଭାବିଛି, ତମେ ଯିବ କି?
ଆବସଲ୍ୟୁଟ୍ ବାର୍ବିକ୍ୟୁ ଯାଇ ହେବନି ରେ, ଅଫିସ୍ ପଳେଇ ଆସିଲିଣି ମୁଁ। ଗଲାବେଳକୁ ବହୁତ ଡେରି, ପ୍ରବଳ କାମ ଅଛି।
ହଉ ଟିଭିରେ ଟେକି ଧରିଛ କ'ଣ? ହଉ ହଉ ଠିକ୍ ଅଛି, ହଉ ଛାଡ଼ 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 ଛାଡ଼। ମାନେ କେହି ନୁହଁ, କେହି ଏଗୁଡ଼ା ମାନେ କେହି ନୁହଁ। ଲାଷ୍ଟ ଅଛି ଦୀପକ। ହଁ ହ୍ୟାଲୋ।
ହ୍ୟାଲୋ।
ଅଗୁର, ଆରେ କୋଉଠି ଅଛୁ?
ହଁ ସୁରଜ ଭାଇ, ଏ ଗୋଟେ ସୁଟ୍ରେ ପଳେଇ ଆସିଛି ତ।
ଓ ଫଟୋ ଉଠଉଛୁ? ଏଗୁଡ଼ା କ'ଣ କାମ? ମାନେ କେହି ରାଜି ହଉନାହାନ୍ତି ଯିବାକୁ ଆବସଲ୍ୟୁଟ୍ ବାର୍ବିକ୍ୟୁ। ମାନେ ମୁଁ କଣ ଏକଲା ଯିବି? ମାନେ ସୋଲୋ ଏକଲା ଗଲେ କ'ଣ କେତେ ଟଙ୍କା ଖର୍ଚ୍ଚ ହବ କ'ଣ ନାହିଁ ମୁଁ ତ କିଛି ଜାଣିନି। ତଥାପି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡେରିଂ କରିକି ମୁଁ ଆଜି ଏକଲା ଯିବି। ଆଉ ଚାଲନ୍ତୁ ଯିବା ଏକଲା, ଦେଖିବା ଆବସଲ୍ୟୁଟ୍ ବାର୍ବିକ୍ୟୁରେ ସିଙ୍ଗିଲ୍ ପର୍ସନ୍ ଯାଇକି କ'ଣ କେମିତି ଖାଇପାରିବେ, କେତେ ଟଙ୍କା ପଡ଼ିବ, କ'ଣ ହବ। ଜିକି ଟିକେ ଫୋନ୍ ମାରିଦିଏ।
ଇଏ କ'ଣ ଫୋନ୍ ମାଇଲେଣି? ହଁ ହ୍ୟାଲୋ।
ହ୍ୟାଲୋ, ଆରେ ଜିକି କ'ଣ କହୁଥିଲି କହିଲୁ?
ହଁ ଭାଇଜାନ, ସଲାମ ଆଲାଇକୁମ, ବୋଲୋ।
କିଛି ନାହିଁ, ଫୋନ୍ ରଖ।
ନିହାତି ତଳ ଆଗର ଭଦ୍ର ଲୋକଟା ମ ଶ୍ୱଶୁର ଫୋନ୍ ମାରୁଛନ୍ତି, ହ୍ୟାଲୋ କହିଲା ବେଳକୁ କହୁଛନ୍ତି ନାଇଁ କିଛି ନାହିଁ। ଲସ୍।
ସାଙ୍ଗମାନଙ୍କଠାରୁ ଧୋକା ଖାଇଲା ପରେ ମୁଁ ଆସିକି ପହଞ୍ଚିଗଲି ଏକେଲା ଆବସଲ୍ୟୁଟ୍ ବାର୍ବିକ୍ୟୁଜ୍ ଭୁବନେଶ୍ୱରରେ। କାରଣ ମୋ ଜନ୍ମଦିନ ପଡ଼ିଥିଲା ଗୁରୁବାର, ଗୁରୁବାର ତ ଆଇଁଷ ଖାଇହେବନି, ତେଣୁ ମୁଁ ବୁଧବାର ଦିନ ହିଁ ପଳେଇ ଆସିଥିଲି ଗୋଟେ ଦିନ ପୂର୍ବରୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ରବିବାର ଦିନ। ତ ପ୍ରଥମେ ପଳେଇ ଆସିଲି ଡେଜର୍ଟ ସେକ୍ସନରେ ଦେଖିବା ପାଇଁ କି ଡେଜର୍ଟ ସେକ୍ସନରେ କ'ଣ କ'ଣ ଅଛି। ଆଉ ଆପଣମାନଙ୍କୁ ମେନ୍ ଜିନିଷ କହିବା ପାଇଁ କି ଆପଣମାନେ ଯଦି କିଏ ସୋଲୋ ଆସିବାକୁ ଚାହୁଁଛନ୍ତି, କ'ଣ ମାନେ ଏକେଲା ଯଦି ଆମେ ବଞ୍ଚୁଛୁ ଆମକୁ କ'ଣ ବଞ୍ଚିବାର ଅଧିକାର ନାହିଁ? ଆମେ କ'ଣ ହୋଟେଲ ଯାଇପାରିବାନି? ଆମେ କ'ଣ ଫିଲ୍ମ ଦେଖିପାରିବାନି? ଦେଖିପାରିବା ନା ଆଉ। ତ ସେଇଥିପାଇଁ ଏକେଲା ମୁଁ ପଳେଇ ଆସିଲି। ପ୍ରଥମେ ଏଠି ଦେଖିପାରୁଥିବେ ଆମର ସବୁ ଡେଜର୍ଟ ଦେଖିଲେ, ଏଗୁଡ଼ା ହେଉଛି ସବୁ ମେନ୍ କୋର୍ସ। ତ ଯେହେତୁ ମୁଁ ଇଭିନିଂ ଟାଇମ୍ରେ ପ୍ରଥମେ ଯାଇ ପହଞ୍ଚି, ମାନେ 6:30 ବେଳକୁ ମୁଁ ଯାଇ ପହଞ୍ଚି ଯାଇଥିଲି, ତ ସେଥିପାଇଁ ତାଙ୍କର ସବୁ ଜିନିଷ ଆଉ ଥରେ ଥରେ ତିଆରି ହେଉଥିଲା। ତ କିଛିଟା ଜିନିଷ ନାହିଁ, କିଛିଟା ଜିନିଷ ଅଛି, ଆପଣ ଆଗକୁ ଭିଡ଼ିଓରେ ସବୁ ଜିନିଷ ପାଇଯିବେ। ତ ଏଇଟା ହେଉଛି ତାଙ୍କର ଚିକେନ୍ ବିରିୟାନୀ, ଏଇଠି ଆପଣମାନେ ଦେଖିପାରୁଥିବେ ଚିକେନ୍ ଦମ୍ ବିରିୟାନୀ। ଯାହାକୁ ଚିକେନ୍ ବିରିୟାନୀ ଖାଇବା ପସନ୍ଦ ତ ସିଏ ଯାଇ ଖାଇପାରିବେ। ତାପରେ ସବୁ ପ୍ରକାର ଆଇଟମ୍ ସେପଟରେ ବି ଥିଲା, ମାଛ ଥିଲା, ଚିକେନ୍ ଥିଲା, ଏଠି ସବୁ ପ୍ରକାରିଆ ରସିଆନ୍ ସାଲାଡ଼ ସବୁ ଅଛି। ଏଗୁଡ଼ା ସବୁ ମାନେ ହାଇ ଫାଇ ଲୋକ, ମାନେ ଯାହା ପାଖରେ ବହୁତ ହାଇ ଫାଇ ଯିଏ, ସିଏ ସବୁ ଏଇସବୁ ସାଲାଡ଼ ଗୁଡ଼ା ଖାଆନ୍ତି। ମୁଁ ତାଙ୍କ ନାଁ ବି ଜାଣିନାହିଁ। ତାପରେ ଆପଣଙ୍କ ପାଇଁ ଆସିଯିବ ଭେଜ୍ ପୁଲାଉ, ଯେଉଁଟାକୁ ଭେଜ୍ ବିରିୟାନୀ ନାଁରେ ବଦନାମ କରାଯାଏ, ଭେଜ୍ ପୁଲାଉ। ତାପରେ ଆପଣଙ୍କୁ ମିଳିବ ଏଠି ଅଛି ମଞ୍ଚୁରିଆନ୍, ତାପରେ ସାଇଡ଼୍ରେ ଅଛି ଗୋଟେ ତରକାରୀ। ଆଉ ଏଠୁ ଆମର ନୁଡ଼ଲ୍ସଟା ଗାୟବ ହେଇଯାଇଛି, କାରଣ ନୁଡ଼ଲ୍ସ ଆଉ ଥରେ ପ୍ରିପେୟାର ହେଉଛି। ତ ଏମାନେ ଆପଣଙ୍କୁ କିଛି ବି ଲେଫ୍ଟ ଓଭର ଖାଇବା ଦେବେନି, ଏମାନେ ସବୁ ଆପଣଙ୍କୁ ବାରମ୍ବାର ଯେଉଁଟା ତିଆରି ହେବ ତିଆରି କରିକି ହିଁ ଦେବେ। ଦେଖିପାରୁଥିବେ କେମିତି ପୁରା ଫ୍ରେଶ୍ ଦେଖାଯାଉଛି। ପନିର ବଟର ମସଲା, ତା ସହିତ ଅଛି ଆଲୁ ଜିରା, ତା ସହିତ ଅଛି ମଟର ମଲାଇ, ସାଇଡ଼୍ରେ ଆପଣ ମଧ୍ୟ ଦେଖିପାରୁଥିବେ। ତ ପନିର ବଟର ମସଲାଟା ବଢ଼ିଆ ସଜେଇଥିଲେ, କିନ୍ତୁ ମୁଁ କହିଲି ନା, ମୁଁ ଯିବି ମାନେ ଭାଇ ସଜାସଜି ତୁମର ହେଇପାରିବନି। ତାପରେ ଆପଣଙ୍କୁ ଯଦି ଭାତ ଡାଲି ଖାଇବାକୁ ଇଚ୍ଛା, ତ ତାହେଲେ ଆପଣ ଯଦି ଓଲ୍ଡ ସ୍କୁଲ ଆପଣ କହିବେ କି ନାଇଁ ମୁଁ ଯାଇ ଭାତ ଡାଲି ହିଁ ଖାଇବି।
ଅବିକା ଯେହେତୁ ମାନେ ମୁଁ ପ୍ରଥମରୁ ଆସିକି ପହଞ୍ଚି ଯାଇଛି, ତ ଆଉ କିଛିଟା ଜିନିଷ ଆସିବ, ସେ ଆସିଲା ପରେ ବି ମୁଁ ଦେଖେଇବି। ଆଗେ ଆସିଥିଲି ତ ସେଥିପାଇଁ ଡେଜର୍ଟ ଷ୍ଟାର୍ଟର ମୁଁ ଆପଣଙ୍କୁ ସବୁ ଦେଖେଇଦେଲି। ଚାଲନ୍ତୁ ଦେଖିବା ଟିକେ ମେନ୍ କୋର୍ସ ଖାଇବା, ଏ ସରି ଷ୍ଟାର୍ଟର ଖାଇବା।
ଓଲ୍ଡ ସ୍କୁଲରୁ ନେଇକି ନ୍ୟୁ ସ୍କୁଲ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ମିଳିଯିବ। ତ ଏଠି ଅଛି ଆମର ଠେକୁଆ, କୁଏଲ, ଏମୁ, ଡକ୍ ସବୁ ଆପଣଙ୍କୁ ଏଠି ମିଳିଯିବ। କିନ୍ତୁ ଏଗୁଡ଼ା ମୁଁ ଆପଣଙ୍କୁ କହିବି ଆପଣ ଯଦି ମାନେ ଟିକେ ମାନେ ଆପଣଙ୍କର ଯଦି ଟିକେ ମାନେ ଅସୁବିଧା ହୁଏ ଡାଇଜେସନରେ, ମାନେ ଆପଣ ଯଦି ଟିକେ ଆଲର୍ଜିକ୍, ତାହେଲେ ଏସବୁ ଜିନିଷ ଆପଣ ଟ୍ରାଏ ନ କରିକି କିମା ପାଓ ଟ୍ରାଏ କରିପାରିବେ। ତାପରେ ଗୁପଚୁପ୍ ବି ଟ୍ରାଏ କରିପାରିବେ। ତାପରେ ମୁଁ ଆସିକି ବସିଗଲି ମୋ ଟେବୁଲରେ। ତ ମୋ ଟେବୁଲରେ ଯେହେତୁ ସୋଲୋ ଟେବୁଲ ମୁଁ ଖାଇବି, ତ ସୋଲୋରେ ମୋତେ କ'ଣ କ'ଣ ସବୁ ମିଳିଲା ଆପଣମାନେ ଏଇଠି ଦେଖନ୍ତୁ। ପ୍ରଥମତଃ ତାଙ୍କର କ୍ରିସ୍ପି କର୍ନ, ମାନେ ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ମାନେ ମୁଣ୍ଡ ଖରାପ ଜିନିଷ। ତାପରେ ଭେଜ୍ ଖାଲି ନାଁକୁ ଟିକେ ମଗେଇଥିଲି, ଯେହେତୁ ପଇସା ଦେଇଛି ତ ମୁଁ ଭେଜ୍ ଟିକେ ନା ଖାଇବି ହିଁ ଖାଇବି। ତ କ୍ରିସ୍ପି କର୍ନଟା ବହୁତ ହି ଭଲ ଲାଗିଲା। ଆପଣଙ୍କୁ ଗୋଟେ ସାଢ଼େ ଗୋଟିକିଆ ଟିପ୍ ମୁଁ ଆପଣଙ୍କୁ ଏହା ଦେବି, ଭେଜ୍ ଆଉ ନନ୍ଭେଜ୍ ଭିତରେ ତାଙ୍କର 100ରୁ 200 ଟଙ୍କାର ଡିଫରେନ୍ସ ଥାଏ। ଯଦି ଆପଣ 2 ଜଣ ସାଙ୍ଗ ଯାଉଛନ୍ତି ତ ଆପଣ ଗୋଟେ କାମ କରିବେ, ଇଏ ଭେଜ୍ ବୁକିଂ କରିବ, ଆପଣ ନନ୍ଭେଜ୍ ବୁକିଂ କରିବେ। ତ ଆପଣ ନନ୍ଭେଜ୍ ଆଉ ଭେଜ୍ ଯଦି ଦୁଇଟା ମିଶେଇକି ବୁକିଂ କରୁଛନ୍ତି, ତାହେଲେ ଆପଣ ଭେଜ୍ ପଇସା ଦେବେ, ନନ୍ଭେଜ୍ ପଇସା ଦେବେ, କିନ୍ତୁ 2 ଜଣ ଯାକ ନନ୍ଭେଜ୍ ଆଉ ଭେଜ୍ ଖାଇପାରିବେ। କିନ୍ତୁ ଆପଣ ଯଦି କେବଳ ନନ୍ଭେଜ୍ର ପଇସା 2 ଜଣ ମିଶିକି ଦେଉଛନ୍ତି, ତାହେଲେ ବି ଆପଣ ଭେଜ୍ ଖାଇପାରିବେ। କିନ୍ତୁ ଆପଣ ଯଦି ଭେଜ୍ ନନ୍ଭେଜ୍ ମିଶେଇକି ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରଫିଟ୍ ହେବ, ଆପଣ 100-200 ଟଙ୍କା ବଞ୍ଚିଯିବ, ଉଭୟ ଚିକେନ୍ ମଟନ୍ ଆପଣ ଖାଇପାରିବେ। ତାପରେ ଆମର ଆସିଗଲା ଏଇଠି ଚିକେନ୍ ମଟନ୍ ନୁହଁ, ଉଭୟ ଭେଜ୍ ନନ୍ଭେଜ୍ ଖାଇପାରିବେ। ଏଇଟା ହେଉଛି କିମା ପାଓ, ମସାଲା କିମା ପାଓ। ତା ଭିତରେ ମାନେ ଚିକେନ୍ର ପୁରା ଛୋଟ ଛୋଟ କିମା ପଡ଼ିଛି। ଏଇଟା ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ କିମା ପାଓ ଜେନେରାଲି ଭଲ ଲାଗେ, ତ ଏଇଟା ବି ମୁଁ ଖାଇଲି। ଯେଉଁ ବଟର୍ ଫଟର୍ ମାରିକି ପୁରା ଦେଇଥାନ୍ତି, କିମା ପାଓର ଟେଷ୍ଟଟା ଭଲ ଥାଏ, ଏକ୍ସଟ୍ରିମଲି ଭଲ ନହେଲେ ବି ଭଲ ଥାଏ। ତାପରେ ଆମର ଆସିଲା ଚିକେନ୍ ପୋଡ଼ା ସବୁ ଆସିଛି। ଆପଣମାନେ ଯେମିତି କହିଲି, ଆପଣମାନେ ଟିକେ କଷ୍ଟମାଇଜ୍ କରିପାରିବେ। ତ ଆପଣମାନେ ଯଦି ଆଉ ଟିକେ ସ୍ପାଇସି ଦରକାର, ଲେସ୍ ସ୍ପାଇସି ଦରକାର, ଆପଣ ସବୁ ଜିନିଷ କହିଲେ ଆପଣଙ୍କୁ ସେଫ୍ କରିକି ଦେଇଦେବେ। ତାପରେ ଆମର ଆସିଲା, ଆଙ୍କର ଯେହେତୁ ଚାଲିଛି ଚିକେନ୍ ଫେଷ୍ଟିଭାଲ୍, ତ ଚିକେନ୍ ଫେଷ୍ଟିଭାଲରେ ବହୁତ ସାରା ସ୍ପେଶାଲ୍ ଆଇଟମ୍ ଅଛି। ତା ଭିତରୁ ଗୋଟେ ଆଇଟମ୍ ଏଇଠି ଦେଖିପାରୁଥିବେ, ଚିକେନ୍ ସିକ୍ କବାବ, ଯେଉଁଟାକି ଆପଣଙ୍କୁ ସବୁବେଳେ ମିଳେ, କିନ୍ତୁ ଚିକେନ୍ ଫେଷ୍ଟିଭାଲରେ ଟିକେ ଅଧିକ ଆମାଉଣ୍ଟରେ ଆପଣଙ୍କୁ ମିଳିବ। ତ ଏଠି ଆପଣ ଯାହା ବି ଖାଉଛନ୍ତି, ସବୁର ଅନଲିମିଟେଡ଼ ଆପଣଙ୍କୁ ମିଳିବ। ଆପଣ ଯେତେ ଖାଇପାରିବେ, କେହି କିଛି ଆପଣଙ୍କୁ ପଚାରିବେନି, ନୋ କ୍ୱେଶ୍ଚିନ୍ସ ଆସ୍କଡ। ତାପରେ ଯେଉଁ ବୋନଲେସ୍ ମାଛ, ମାନେ ଏଇ ଯେଉଁ ବୋନଲେସ୍ ମାଛଟା ଥାଏ ଆବସଲ୍ୟୁଟ୍ ବାର୍ବିକ୍ୟୁର, ମାନେ ସେଇଟା ହେଉଛି the best. ମାନେ ସେଇଟା ମଷ୍ଟାର୍ଡ଼ ଚିଲି ଫିସ୍ ତାକୁ କୁହନ୍ତି, ମାନେ ତା ଟେଷ୍ଟଟା ମାନେ କିଛି ଅଲଗା ଟାଇପ୍ର ହିଁ ଆସେ। ତାପରେ ଆମର ଆସିଲା ଚିକେନ୍ ଫେଷ୍ଟିଭାଲ୍ ସ୍ପେଶାଲ୍। ଏଇଠି ଦେଖିପାରୁଥିବେ ଚିକେନ୍ ଲେଗ୍ ପିସ୍। ତ ଚିକେନ୍ ଲେଗ୍ ପିସ୍ ବି ପୁରା ବଡ଼ ବଡ଼ ସାଇଜିଆ ଲେଗ୍ ପିସ୍ ଦେଇଥାନ୍ତି, ପୁରା ଭିତରେ ଯାଇକି ରୋଷ୍ଟ ହେଇଥାଏ। ଆ ପାଇଁ ଆପଣଙ୍କୁ କିଛି ବି ଏକ୍ସଟ୍ରା ପଇସା ଦେବାର ନାହିଁ, ଆ ପାଇଁ ଆପଣଙ୍କୁ କିଛି ବି ଏକ୍ସଟ୍ରା ପଇସା ଦେବାର ନାହିଁ। ଆପଣ ବଫେଟ୍ ପ୍ରାଇସ୍ ଯାହା ଦେଇଥିବେ ସେ ହିଁ ହେବ। ଆଙ୍କର ଯେହେତୁ ଚିକେନ୍ ଫେଷ୍ଟିଭାଲ୍ ଚାଲିବାର ଅଛି ନଭେମ୍ବର 6ରୁ, ତ ଆପଣ ଯଦି ଯିବାକୁ ଚାହୁଁଛନ୍ତି ନଭେମ୍ବର 6ରେ ହିଁ ଯାଆନ୍ତୁ, ଆପଣଙ୍କୁ ବହୁତ ସାରା ଆଇଟମ୍ ମିଳିବ। ଆଉ ପ୍ରାଇସିଂ ନଭେମ୍ବର 6ରେ ଟିକେ ଚେଞ୍ଜ ହେଇଥିବ, ମାନେ 100-200 ଟଙ୍କା ବଢ଼ିଥିବ, କିନ୍ତୁ ଯେଉଁ ବି 100-200 ଟଙ୍କାଟା ବଢ଼ିଥିବ ସେଇଟା ଆପଣଙ୍କୁ ଆକାଉଣ୍ଟକୁ କ୍ୟାସବ୍ୟାକ୍ ହିସାବରେ ପଳେଇ ଆସିବ। ତ ଆପଣମାନେ ଆବସଲ୍ୟୁଟ୍ ବାର୍ବିକ୍ୟୁ ଆପ୍ ଡାଉନଲୋଡ଼୍ କରନ୍ତୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ, ଆଉ ସେଇଠୁ ହିଁ ବୁକିଂ କରନ୍ତୁ ଆପଣଙ୍କ ସିଟ୍। ଏଇଠି ଦେଖିପାରୁଥିବେ କେତେ ଜୁସି, କେତେ ଟେଷ୍ଟି ଦେଖାଯାଉଛି। ତାପରେ ମୋ ଷ୍ଟାର୍ଟର ଟିକେ ରିଫିଲ୍ ହେଇଗଲା। ତ ଏଥରକ ମୁଁ ଷ୍ଟାର୍ଟର ମାତ୍ର 3 ଥର ଖଣ୍ଡେ ହିଁ ମଗେଇଛି, କାରଣ ଏକଲା ଯେହେତୁ ଆଉ କେତେ ଖାଇପାରିବି। ତ ଏଇଟା ମୋର ଟିକେ କଷ୍ଟମାଇଜ୍ ଷ୍ଟାର୍ଟର ଆସିଲା, ମାନେ ଯେଉଁଟାକି ପ୍ରନ୍ ଗୁଡ଼ାକୁ ମୁଁ କହିଥିଲି ଟିକେ ଏକ୍ସଟ୍ରା ମୋତେ ସ୍ପାଇସି କରିକି ଦେବ, ଟିକେ ଏକ୍ସଟ୍ରା ସ୍ପାଇସି କରିକି ନେଇ ଆସିଛନ୍ତି। ଚାଲନ୍ତୁ ଯିବା ଖାଇବା। ପ୍ରନ୍ ଯେମିତି କହିଲି ଏକାଥରେ 3ଟା ଖାଇବେ, ଆପଣଙ୍କୁ ସେ ଟେଷ୍ଟଟା ଆସିବ। ଗୋଟେ ଗୋଟେ ପ୍ରନ୍ ଖାଇଲେ ଆପଣଙ୍କୁ ସେ ଟେଷ୍ଟ ଜଣାପଡ଼ିବନି। ଏକାଥରେ 3ଟା ଆଣିବେ, ଟିକେ ଡିପ୍ କରିଦେବେ, ଖାଇବେ, ତାର ଟେଷ୍ଟ ହିଁ ଅଲଗା। ଅବିକା ଆମ ପାଖରେ ଆସିଗଲା ଚିକେନ୍ ଫେଷ୍ଟିଭାଲର ସବୁ ପ୍ରକାର ଆଇଟମ୍। ଏଇଠି ଯେତିକି ଆଇଟମ୍ ଅଛି କେବଳ ସେତିକି ନୁହଁ, ଆହୁରି ବି ଆଇଟମ୍ ମିଳିବ। ଏଇଠି ଦେଖିପାରୁଥିବେ ଗୋଟେ ବଢ଼ିଆ ସ୍ୟାଣ୍ଡୱିଚ୍ ଆମର ଆସିଛି, ତା ଭିତରେ ଗାର୍ଲିକ୍ ସ୍ୟାଣ୍ଡୱିଚ୍, ମାନେ ଚିକେନ୍ ଗାର୍ଲିକ୍ ସ୍ୟାଣ୍ଡୱିଚ୍। ତାପରେ ଏଇଟା ହେଉଛି ମଟର କିମା ପାଓ, ମଟନ୍ ନୁହଁ, ଏଇଟା ହେଉଛି ମଟର କିମା ପାଓ। ତାପରେ ଏଇଠି ଦେଖିପାରୁଥିବେ ଆଉ ଗୋଟେ, ଏଇଟା ହେଉଛି ମଟନ୍ କିମା ପାଓ। ତାପରେ ଅଛି ଆମର ଚିକେନ୍ ୱିଙ୍ଗସ୍। ତାପରେ ସବୁଠାରୁ ମେନ୍ ଜିନିଷ ହେଉଛି ଏଇଟା, ମାନେ ଦେଖିପାରୁଥିବେ ଗୋଟା ବଡ଼ ବଡ଼ ଚିକେନ୍ ଆପଣଙ୍କୁ ମିଳିବ, ତ ଆପଣ ତାକୁ ଡାଇରେକ୍ଟ ଖାଇପାରିବେ। ତ ୱିଙ୍ଗସ୍ ଅବିକା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଏଇଟା ପୁରା KFC wings ଆମକୁ ଆଣିକି ଦେଇଛନ୍ତି, ମାନେ କର୍ଣ୍ଣଫ୍ଲେକ୍ସ ହେରିକା ସବୁ ପଡ଼ିଛି। ଆଉ KFC ୱିଙ୍ଗସଟା ଦେଖିବା କ'ଣ କେମିତି ଟେଷ୍ଟ ଅଛି। ତ ୱିଙ୍ଗସଟା କାମୁଡ଼ି ସାରିଲା ପରେ ମୋତେ ଟେଷ୍ଟଟା ଠିକ୍ଠାକ୍ ଲାଗିଲା। ଆପଣମାନେ ବି ଏଇସବୁ ଜିନିଷ ଟ୍ରାଏ କରିପାରିବେ, କିନ୍ତୁ ନଭେମ୍ବର 6 ପରେ ହିଁ। ଅବିକା ଆପଣ ଯେସବୁ ଜିନିଷ ପାଇଁ ଆପଣଙ୍କୁ ମିଳିବନି, ମାନେ ମିଳିବ କିନ୍ତୁ କମ୍ ଆମାଉଣ୍ଟରେ ମିଳିବ। ହ୍ୟୁଜ୍ ଆମାଉଣ୍ଟରେ ଅଧିକ ଅଧିକ ଯେଉଁଟା ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଥିବ ଇନଷ୍ଟାଣ୍ଟଲି, ସେଇଟା ନଭେମ୍ବର 6ରୁ ଆରମ୍ଭ ହେଉଛି। ମୁଁ ଯେହେତୁ ତା ପୂର୍ବରୁ ଯାଇଥିଲି, ତା ସିଏ ଯେତେବେଳେ କହିଲେ ଗୋଟେ ଇଭେଣ୍ଟ ଅଛି, ମୁଁ ତ ସ୍ପେଶାଲ୍ ରିକ୍ୱେଷ୍ଟରେ ସେ ମୋତେ ଏଇ ଜିନିଷଟା କରିକି ଦେଇଥିଲେ। ଆପଣମାନଙ୍କୁ ଯାହା ବି କଷ୍ଟମାଇଜେସନ୍ କରାଇବାର ଅଛି ଆପଣମାନେ ତାଙ୍କୁ କହିକି କଷ୍ଟମାଇଜେସନ୍ କରେଇ ପାରିବେ, କିନ୍ତୁ ଆପଣ ଟିକେ ତାଙ୍କୁ ଟାଇମ୍ ଦେବେ। ଆପଣ ଯଦି ଗୋଟେ ଅକ୍ଟୋପସ୍ ଖାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ଯେବେ ବୁକିଂ କରିବେ ତାର ଗୋଟେ ଦିନ ପୂର୍ବରୁ ଆପଣ ତାଙ୍କୁ ଜଣେଇଦେବେ କି ମୋର ଗୋଟେ ଅକ୍ଟୋପସ୍ ଖାଇବାର ଅଛି, ତମେ ରଖିଥାଅ, କାରଣ ତାଙ୍କ ପାଖରେ ସବୁ ଫ୍ରୋଜେନ୍ ଥାଏ। ତ ଫ୍ରୋଜେନ୍ ଜିନିଷ ଗୁଡ଼ାକୁ ଯେତେବେଳେ ଆମେ ବାହାର କରିବା ଇନଷ୍ଟାଣ୍ଟ ଆମେ ଖାଇପାରିବାନି, ଏହା ହେଉଛି କଥା। ତାପରେ ମୁଁ ଏବେ ଗଲି ଆଉ ଥରେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବା ପାଇଁ। ତ ଏଇଠି ଦେଖିପାରୁଥିବେ ତାଙ୍କ ଜିନି ଠିଆ ହେଇଛି। ଇଏ ହେଉଛି ଆବସଲ୍ୟୁଟ୍ର ଜିନି, ମାନେ ତାଙ୍କ ସେଫ୍ ହିଁ ହେଉଛି ଜିନି। ଆପଣ ତାକୁ ଯାହା କହିବେ ସେ ସେୟା କରିକି ଦେଇଦେବ। ତାପରେ ମୁଁ ଆସିଲି ଆମର କିଛିଟା ଅଲଗା ଡେଜର୍ଟ ଦେଖିବା ପାଇଁ, ଯେମିତିକି ଜଲେପି ଅଛି, ଜଲେବି ବାଇ ଅଛି ଆମ ପାଖରେ। ତାପରେ ଅଛି କେଶର ପିସ୍ତା ହାଲୁଆ, ତାପରେ ସାଇଡ଼୍ରେ ଅଙ୍ଗୁରି ଜାମୁନ, ତାପରେ କେଶର ହାଲୁଆ, ତାପରେ ସବୁ brownie, banana brownie, chocolate brownie. ତ ଏଇ ଦୁଇଟା ଆସିନଥିଲା, ତ ଅବିକା ରିଫିଲ୍ ହେଇଗଲା। ତାପରେ ମୋର ସ୍ପେଶାଲ ରିକ୍ୱେଷ୍ଟରେ ଆସିଗଲା ମୋର ଅଳ୍ପ ଚିଲି ଚିକେନ୍। ଯେହେତୁ ମୁଁ ଗୋଟାଏ ଲୋକ, ତ ଅଳ୍ପ ଚିଲି ଚିକେନ୍ ମୋର ଆସିଲା। ତ ଆପଣମାନେ ବି ଯଦି ଚିଲି ଚିକେନ୍ ଖାଇବାକୁ ଚାହୁଁଛନ୍ତି, ଆପଣ ଯେତେବେଳେ ବସିବେ ଖାଇବା ପାଇଁ, ମାନେ ଷ୍ଟାର୍ଟର, ସେତିକିବେଳୁ ହିଁ ତାଙ୍କୁ କହିଦେବେ କି ଭାଇ, ମୋର ଚିଲି ଚିକେନ୍ଟା ମେନ୍ କୋର୍ସରେ ଦରକାର, ତ ସେ ଆପଣଙ୍କୁ କରିକି ଦେବେ। ଆଉ ଏଇ ଯେଉଁ ଆବସଲ୍ୟୁଟ୍ ବାର୍ବିକ୍ୟୁର ଚିଲି ଚିକେନ୍, ମାନେ ଆର ଯେଉଁ ଟେଷ୍ଟ, ଆପଣଙ୍କୁ ଏଭଳିଆ ଟେଷ୍ଟ କେଉଁଠି ମିଳିବନି, କେଉଁଠି ମିଳିବନି। ତାପରେ ଯେହେତୁ ମଟନ୍ ଥିଲା, ତ ମୁଁ ଖାଲି ନାଁକୁ ଅଳ୍ପ ଟିକେ ମଟନ୍ ମଗେଇଲି। ଆଉ ମଟନ୍ର ଟେଷ୍ଟ ମାନେ ଆପଣମାନେ ବିଲିଭ୍ କରିପାରିବେନି, ଆବସଲ୍ୟୁଟ୍ ବାର୍ବିକ୍ୟୁ ଏବେକୁ ଏବେ ଭଲ ମଟନ୍ କରୁଛି, ମାନେ ଟେଷ୍ଟ ତାର ବହୁତ ଭଲ ଆସୁଛି। ମାନେ ନର୍ମାଲ ଏସବୁ ବଫେଟ୍ ଜାଗାରେ ଆପଣଙ୍କୁ ମଟନ୍ ଭଲ ମିଳେନି, ଚିକେନ୍ ଆଇଟମ୍ ସବୁ ଭଲ ମିଳେ, କିନ୍ତୁ ଏଥରକ ଆବସଲ୍ୟୁଟ୍ ବାର୍ବିକ୍ୟୁରେ ଭଲ ମଟନ୍ ମିଳୁଛି। ତ ଏଠି ଯେହେତୁ ମୁଁ ରାତିରେ ଯାଇଛି, ତ ମୋତେ ଦୁଇଟା ମକଟେଲ୍ ପାଇଁ ପଇସା ଦେବାକୁ ପଡ଼ିବ, କିନ୍ତୁ ଆପଣ ଯଦି ଦିନରେ ଯିବେ ତାହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ତ ଡେଜର୍ଟ ମୁଁ ସବୁ ପ୍ରକାର ଆଣିଥିଲି, କେବଳ ଆପଣଙ୍କୁ ଦେଖେଇବି ବୋଲି, ମୋର ଖାଇବାର ନାହିଁ। କିନ୍ତୁ ଆଇସ୍କ୍ରିମ୍ଟା ମୁଁ ଖାଇବି, ରୋଲିଂ ଆଇସ୍କ୍ରିମ୍। ଆଉ ଗୁପଚୁପ୍ ଲାଷ୍ଟକୁ ଟିକେ ମଗେଇଥିଲି, କିନ୍ତୁ ଖାଇଲି ନାହିଁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇସବୁ ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ, ମାନେ କେବଳ ମକଟେଲ୍ ପାଇଁ ଯଦି ଆପଣ ରାତିରେ ଯାଉଛନ୍ତି, ଦିନରେ ଗଲେ କମ୍ପ୍ଲିଟଲି ଫ୍ରି। ତାପରେ ମୁଁ ମୋର ଗୋଟେ ଫେକ୍ ବାର୍ଥଡେ ତ ମୁଁ ବହୁତ ସେଲିବ୍ରେଟ୍ କରିଛି, ରିଏଲ୍ ବାର୍ଥଡେ ଗୋଟେ ଦିନ ପୂର୍ବରୁ ମୁଁ ସେଲିବ୍ରେଟ୍ କରିବାକୁ ପଳେଇଲି। କେକ୍ ପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ସବୁ ଷ୍ଟାଫ୍ ମାନେ ଆସିବେ, ପଛରେ ବ୍ୟାନର ମରା ହେବ ହାପି ବାର୍ଥଡେର। ତ ସମସ୍ତେ ପୁରା ଅଲଗା ପ୍ରକାର ତାଳି ଫାଳି ମାରିକି ଆପଣଙ୍କୁ ଗୋଟେ ସ୍ପେଶାଲ ଟ୍ରିଟମେଣ୍ଟ ଦିଆହେବ, ଯେମିତି ଆପଣ ପୁରା କମ୍ପ୍ଲିଟଲି ସ୍ପେଶାଲ ହିଁ ଫିଲ୍ କରିବେ, କାରଣ ଆପଣଙ୍କ ସ୍ପେଶାଲ ଡେ ଅଛି। ଆଉ ଯଦି ଆପଣଙ୍କର କିଛି ସ୍ପେଶାଲ ଡେ ନାହିଁ, ତାହେଲେ ବି ଆପଣ ଏମିତି ଖୁସିରେ ବି କେକ୍ ମଗେଇକି କାଟିପାରିବେ। ନାଇଁ ଭାଇ, ମୋର ଗୋଟେ ଇଚ୍ଛା, ମୁଁ ଗୋଟେ ଖୁସିରେ କେକ୍ କାଟିବି। ଆଉ ଯେବେ ଆପଣ ଆବସଲ୍ୟୁଟ୍ ବାର୍ବିକ୍ୟୁ ଯାଉଛନ୍ତି, ଆସିଲା ବେଳକୁ ତାଙ୍କଠାରୁ ଏଇ 15% ଅଫ୍ର କୁପନ୍ ନେଇ ଆସିବେ। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଆସିବେ, ଆପଣଙ୍କୁ ଅଫ୍ ମିଳିଯିବ। ବାକି ଡିଟେଲ୍ସ ଚାଲନ୍ତୁ ଶୁଣି ନେବା।
ଯେଉଁଟାକି ଆପଣଙ୍କୁ 689 plus 5% GST ରହିବ। ଆଉ ରେଗୁଲାର ଆପଣ ଯଦି ଆଣ୍ଡ୍ରଏଡ଼୍ ଆପ୍, ଆମ ଆପ୍ରୁ ବୁକିଂ କରୁଛନ୍ତି, ଆପଣଙ୍କୁ କ୍ୟାସବ୍ୟାକ୍ ଆସିବ, ଯେଉଁଟାକି ସେକେଣ୍ଡ ଭିଜିଟ୍ରେ ଆପଣ ୟୁଜ୍ କରିପାରିବେ।
ମାନେ ଗୋଟେ ମାସ ଭିତରେ ନା କେମିତି କ'ଣ?
ନାଇଁ, ସେଇଟା ଅନଲିମିଟେଡ଼ ଟାଇମ୍ ଭ୍ୟାଲିଡ଼ ରହିବ।
ଯେବେ ଯେବେ ଆସିପାରିବା,
ସପୋଜ ଆପଣ ଦୁଇ ଜଣ ଆସୁଛନ୍ତି, ଦୁଇ ଜଣ ଆମାଉଣ୍ଟ ସପୋଜ ଆପଣଙ୍କର ହେଲା 2000 ଟଙ୍କା, 2000 ଟଙ୍କା 10% ଆପଣଙ୍କୁ କ୍ୟାସବ୍ୟାକ୍ ଆସିବ। ସେଇଟା ଆପଣ ସେକେଣ୍ଡ ଭିଜିଟ୍ରେ କେବେ ବି ଆସିଲେ ଆପଣ ୟା ଭିତରେ ସେମିତି କିଛି ଟାଇମ୍ ନାହିଁ, ଯେବେ ଆସିପାରିବେ, ଭୁବନେଶ୍ୱର, କୋଲକାତା, କେଉଁଠିକି ବି ଯାଇପାରିବେ, ସେଇ କୁପନ୍ଟା ଆପଣ ରିଡ଼ିମ୍ କରିପାରିବେ ସେଇ ଜାଗା ଉପରେ।
ମାନେ ଗୋଟେ ବର୍ଷ ଭିତରେ ନା ସେମିତି କିଛି ନାହିଁ, ଯେବେ ଆସିପାରିବା?
ଆଉ ଦ୍ୱିତୀୟ ଚିକେନ୍ ଫେଷ୍ଟିଭାଲ୍ ଆସିବ ଆମର 6ରୁ ଷ୍ଟାର୍ଟ ହେବ, 6 ତାରିଖରୁ ଷ୍ଟାର୍ଟ ହେବ।
ଆଚ୍ଛା, ତ ଏବେ ଯେଉଁ ଗୋଟେ ଫେଷ୍ଟିଭାଲ ଚାଲିବ କହୁଛ, ସେଟା କେବେଠାରୁ କ'ଣ? 6 ତାରିଖରୁ ଷ୍ଟାର୍ଟ ହେଇଯିବ।
ତାର ଟାଇମ୍, କ୍ଲୋଜିଂ ଟାଇମ୍ ତ ଏବେ ବି ଆମକୁ ଜଣା ନାହିଁ। ମୁଁ ଜଣା ହେଲେ ମୁଁ ଆପଣଙ୍କୁ ବି ଭିଡ଼ିଓରେ ପୋଷ୍ଟ କରିଦେବି।
6 ତାରିଖରୁ ଆମର ଷ୍ଟାର୍ଟ ହେଇଯିବ।
6ରୁ ଷ୍ଟାର୍ଟ ହେଇଯିବ।
ମାନେ ସେଥିରେ କ'ଣ ଚିକେନ୍ ନା ସବୁ ପ୍ରକାର ଆଇଟମ୍?
ଚିକେନରେ ବହୁତ ସାରା ଭେରାଇଟି ଆସିବ, ବହୁତ ଭେରାଇଟି, ସେଇଥିରେ ଆହୁରି ବି ଭେରାଇଟି ରହିଛି ଆଜ୍ଞା।
ଆଚ୍ଛା, ଆଜି ଯାହା ସବୁ ଦେଖିଲେ ସେଇଭଳିଆ ଆହୁରି ବି ସବୁ ଆସିବ, ଭେରାଇଟି ସବୁ ଆସୁଛି। ଠିକ୍ ଅଛି,
ଆଉ ଖାଇବା ଉପରେ ତ କଷ୍ଟମାଇଜ୍ ରହୁଛି। ସପୋଜ ଆପଣଙ୍କୁ କୌଣସି ଭିଡ଼ିଓରେ ମୁଁ କହିଲା ପରେ ଆପଣ ଭିଡ଼ିଓରେ କଲ୍ କରି କହୁଛନ୍ତି ଯେ ଏଇଟା ମିଳୁନି, ସେଇଟା ଦେଖନ୍ତୁ, ଆମେ କଷ୍ଟମାଇଜ୍ରେ ସବୁ କିଛି ଆପଣଙ୍କୁ ଦେଇପାରିବୁ, କିନ୍ତୁ ଆପଣ ଟାଇମ୍ରେ ଟାଇମ୍ ଦେବାକୁ ପଡ଼ିବ ଆମକୁ।
ଟାଇମ୍ ଦେବାକୁ ପଡ଼ିବ। ଆଚ୍ଛା, ହଁ, ମାନେ ଯେମିତି ଅକ୍ଟୋପସ୍ ଲୋକ କହୁଛନ୍ତି, ଅକ୍ଟୋପସ୍ ଆମକୁ ଗୋଟା ମିଳିବ ନା ମିଳିବାର ନାହିଁ?
ଆମେ କଷ୍ଟମାଇଜ୍ରେ ସବୁ କିଛି ଆପଣଙ୍କୁ ଦେଇପାରିବୁ। ଗୋଟା ଅକ୍ଟୋପସ୍ ମିଳିଯିବ, ସେଇଟା ଆପଣ ୱାନ୍ ଡେ ବ୍ୟାକ୍ରେ ଆପଣଙ୍କୁ ଜଣାଇବାକୁ ପଡ଼ିବ, କାହିଁକିନା ଆମର ଫ୍ରୋଜେନ୍ରେ ଆସେ ଅକ୍ଟୋପସ୍, ତାକୁ ଫ୍ରୋଜ୍ କରିକି ଟାଇମ୍ ଲାଗେ ଆମକୁ।
ଆଚ୍ଛା, ଫ୍ରୋଜେନ୍ ରହୁଛି, ସିଏ ପୁରା ଗୋଟା ହେଲା ପରେ କୁକ୍ ହେବ। ଠିକ୍ ଅଛି, କିନ୍ତୁ ଗୋଟା ଅକ୍ଟୋପସ୍ ମିଳିବ, ଗୋଟେ ଦିନ ପୂର୍ବରୁ ଆମକୁ ଜଣେଇବାକୁ ପଡ଼ିବ, ବାସ୍।
ଗୋଟା ଅକ୍ଟୋପସ୍ ମିଳିଯିବ, ଗୋଟେ ଦିନ ପୂର୍ବରୁ ଜଣାଇବାକୁ ପଡ଼ିବ। ବୁକିଂ ଟାଇମ୍ରେ ମେନସନ୍ କରିଦେବେ ଆମକୁ ହୋଲ୍ ଅକ୍ଟୋପସ୍ ଦରକାର।
ଆଚ୍ଛା, ଖାଲି ମୋତେ ଟିକେ ପ୍ରାଇସ୍ଟା କହିଦିଅ, ନର୍ମାଲ୍ ଡେଜ୍ରେ କେବେ ଆଉ କେତେ ଆଉ ୱିକେଣ୍ଡରେ କେତେ?
ବର୍ତ୍ତମାନ ତ ଆମର ପ୍ରାଇସ୍ 689 ରହୁଛି ଆମର ନର୍ମାଲ୍ ଯେଉଁ ଷ୍ଟୁଡେଣ୍ଟ ପାଇଁ, ତାଙ୍କର ଫିଜିକାଲ୍ ID ଆଣିବାକୁ ପଡ଼ିବ, ଫଟୋ ଆମେ ନେଉନାହୁଁ, ଆଉ ଫିଜିକାଲ୍ ID ଆଣିବାକୁ ପଡ଼ିବ ଆଜ୍ଞା।
ଆଇଡେଣ୍ଟି କାର୍ଡ଼ ଆଣିବାକୁ ପଡ଼ିବ। ଆଚ୍ଛା, ନର୍ମାଲଟା ଆମର କେତେ ଅଛି?
ନର୍ମାଲରେ ନନଭେଜ୍ ନଭେମ୍ବର ଠାରୁ ଆପଣଙ୍କୁ 950 ଭଳି ପଳେଇ ଆସିବ ଟ୍ୟାକ୍ସ ସହିତ।
950 ଟ୍ୟାକ୍ସ ସହିତ, 940 ଏବଭ୍ ରହିବ ଟ୍ୟାକ୍ସ ସହିତ, ମାନେ ନର୍ମାଲ ଡେଜ୍ରେ ନା ୱିକେଣ୍ଡରେ?
940 ଏବଭ୍ ରହିବ, 950 ବିଲୋ ଟ୍ୟାକ୍ସ ସହିତ। ସେଇଟାରେ ନର୍ମାଲ୍ ଡେ ମଣ୍ଡେ ଟ୍ୟୁଜଡେ ଛାଡ଼ିଦେଲେ ୱେଡ଼ନେସଡେ ଟୁ ସଣ୍ଡେ।
ହଁ,
ଆଉ ସେଇଟାରେ ଆପଣଙ୍କୁ କ୍ୟାସବ୍ୟାକ୍ ବି ମିଳିବ, ସେଇଟା କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଯିବ।
ଆଚ୍ଛା, ସେଥିରେ କ୍ୟାସବ୍ୟାକ୍ ମିଳିବ।
ଯେଉଁ ଆପଣ 950 ପେ କଲେ, ଆପଣଙ୍କୁ 950ରେ ସେଇଟା କ୍ୟାସବ୍ୟାକ୍ ଆପଣଙ୍କ ମୋବାଇଲ ନମ୍ବରକୁ ପଳେଇ ଆସିବ।
ଆଚ୍ଛା,
ଆପଣ ନେକ୍ସଟ ଟାଇମ୍ କେବେ ବି ପାର୍ସଲରେ ବି ୟୁଜ୍ କରିପାରିବେ। ସପୋଜ ଆପଣ ଘରେ ବସି ପାର୍ସଲ ମଗାଉଛନ୍ତି, କୁପନ୍ ଆପଣ ରିଡ଼ିମ୍ କରିକି ଆପଣ ପାର୍ସଲ ବି ମଗାଇ ପାରିବେ।
ବାର୍ବିକ୍ୟୁ ଇନ୍ ବକ୍ସ। ହଁ, ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ 6 ତାରିଖ ଠାରୁ ଆସିଲେ ବେଟର୍ ହେବ।
ଆଉ ବେଟର୍ ହେବ।
କିନ୍ତୁ ମାନେ ଦିୱାଲି ପାଇଁ କ'ଣ ଅଛି ସ୍ପେଶାଲ
ଦିୱାଲି ପାଇଁ ସ୍ପେଶାଲ ବର୍ତ୍ତମାନ ଆମେ କଷ୍ଟମାଇଜ୍ ଦେଉଛୁ, ତାପରେ ଆମେ ଚିକେନର କିଛି ବି ଭେରାଇଟି ଦେଉଛୁ, ଚିଲି ଚିକେନ୍ ବି ଦେଉଛୁ, କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ।
ଭେରାଇଟି ଦିଆଯାଉଛି? ଆଉ
ଆପଣ ଆମେ ସବୁ କିଛି ମେନୁରେ ମେନସନ୍ କରିପାରୁନୁ, ଯେହେତୁ ଆମର 70+ ଆଇଟମ୍ ରହୁଛି, ଆଉ ମେନସନ୍ କରିବାକୁ ଆମକୁ ହେଉନାହିଁ ଟାଇମ୍।
ଠିକ୍ ଅଛି, ତ ଆସିକି କହିଦେଲେ ତୁମେ ବନେଇକି ଦେଇପାରିବ।
ତ କହିବାକୁ ଅଫର୍ ଆମର 10 ଜଣ ଲେଖା।
ଆଉ
ଜଣେ ଫ୍ରି, 20 ଜଣ ହେଲେ 2 ଜଣ ଫ୍ରି, 35 ଜଣ ହେଲେ 5 ଜଣ ଫ୍ରି ରହୁଛି। ଆଉ ଅଫରରେ ସପୋଜ ଆପଣ ଷ୍ଟୁଡେଣ୍ଟ ଅଫର୍ ଆଉ 10-1 ଅଫର୍ ନେଇପାରିବେ ନାହିଁ ସାଙ୍ଗରେ।
ଆଚ୍ଛା, ଷ୍ଟୁଡେଣ୍ଟ ଅଫର୍ ହେଲେ ଗୋଟିଏ ହିଁ ଲାଗିବ।
ଯାହା ଅଫର୍ ନେବେ ଗୋଟିଏ ଅଫର୍। ଆଜ୍ଞା। ଆଉ ସ୍ୱିଗି, ଜୋମାଟୋ, ଡାଇନାଉଟ୍ରେ ଆପଣ ବୁକିଂ କରୁଛନ୍ତି ତ ଆମେ କୌଣସି ଅଫର୍ ଆପଣଙ୍କୁ ଦେଇପାରିବୁନି ସେଇଟାରେ, କାହିଁକି ନା ସ୍ୱିଗି, ଜୋମାଟୋ ସିଏ ହେଲେ ଆମଠାରୁ ଅଲଗା, ସିଏ ଅଲରେଡ଼ି କମିଶନ ନେଇଯାଉଛନ୍ତି।
ଆଚ୍ଛା, ଠିକ୍ ଅଛି। ଆଚ୍ଛା,
ଆମେ ସେଥିପାଇଁ ଆମ ଅଫର୍ କିଛି ତାଙ୍କୁ ଦେଇପାରିବୁନି। ସ୍ୱିଗି, ଜୋମାଟୋରେ ଯେଉଁ ପ୍ରାଇସ୍ଟା ହେଇଥିବ, ଆପଣ ସେଇ ପ୍ରାଇସ୍ଟା ପାଇବେ।
ସ୍ୱିଗି ଜୋମାଟୋରେ ଯଦି ବୁକ୍ କରାହେଉଛି।
ଯଦି ଆପଣ ଆମ ଆପ୍ରୁ, ଆମ କଲ୍ ସେଣ୍ଟରରୁ, ଆମ ୱେବସାଇଟ୍ରୁ ବୁକିଂ କରୁଛନ୍ତି, ସବୁ କିଛି ଅଫର୍ ଆପଣଙ୍କୁ ମିଳିବ, କ୍ୟାସବ୍ୟାକ୍ ବି ମିଳିପାରିବ ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ఊ అంటావా అమ్మవా, ఊ అంటావా అమ్మవా.